ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ରାଜ୍ୟରେ 1 ତାରିଖରୁ 7 ତାରିଖ ପତେ ସଡ଼କ ମୃତ୍ୟୁର ଶୂନ୍ୟ ସପ୍ତାହ ପାଳନ କରାଯାଉଛେ। ତ ଇ ନେଇକରି ଭବାନୀପାଟଣା ସହରରେ ବି ଏନ୍ତା କଡ଼ାକଡ଼ି ନିୟମ ଦେଖବାକେ ମିଲିଛେ। ତ ଦେଖନି ଭିଡ଼ିଓରେ କାଣା କହୁଛନ୍ ଏଟାକେ ନେଇକିନା ଲୋକମାନେ ଆଉ କେନ୍ ହିସାବରେ ନିୟମ ଚାଲିଛେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବର୍ତ୍ତମାନ ଇ ଯେନ୍ ସପ୍ତାହ ବ୍ୟାପୀ ଯେନ୍ ଚାଲିଛେ ନୋ ହେଲମେଟ୍ ନୋ ପେଟ୍ରୋଲ, ବିଶେଷ କରି ପ୍ରଶାସନ ତରଫରୁ ଆଉ ସରକାରଙ୍କ ତରଫରୁ ଇ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଇଟା ନିହାତି ଆବଶ୍ୟକ ଅଛି। କାରଣ ଯେନ୍ ପ୍ରକାର ଆକ୍ସିଡେଣ୍ଟ ମାନେ ହଉଛେ, ତ ଲୋକ ବିନା ଦ୍ୱିଧାରେ ସେମାନେ ବିନା ହେଲମେଟ୍ରେ ମୋଟରସାଇକେଲରେ ଯାତାୟାତ କରୁଛନ୍, ବିନା ଲାଇସେନ୍ସରେ ଛୋଟ ଛୋଟ ପିଲା, ଅଣ୍ଡର ଏଜ୍ ପିଲାମାନେ ବି ଯିବା ଆସିବା କରୁଛନ୍। ତାକୁ ଯଦି କଡ଼ାକଡ଼ି ଭାବରେ ଯଦି ପ୍ରଶାସନ ପୋଲିସ ତରଫରୁ ଯଦି ଚେକିଂ ନାଇଁ କରାଯିବ, ତାହେଲେ ଭବିଷ୍ୟତରେ ଅଧିକରୁ ଅଧିକ ଆକ୍ସିଡେଣ୍ଟ ହେବା। ତେଣୁକରି ଏଇଟା ସଜାଗ କରିବା ଲାଗି ପ୍ରଶାସନ ଆଡ଼ୁ ଚେଷ୍ଟା କରାଯାଉଛେ ଆଉ ଏଇଟା ନିହାତି ଆବଶ୍ୟକ। ଗୋଟେ ଜନସାଧାରଣ ହିସାବରେ ମୁଁ କହିବି, ଆମେ ସମସ୍ତେ କୋଅପରେଟ୍ କରିବା କଥା ସରକାରକେ। ଆଉ ଦୁର୍ଘଟଣାରୁ ମୁକ୍ତ ହେବା ଲାଗି ଏଇ ଯେନ୍ ସପ୍ତାହ ପାଳନ କରାଯାଉଛି, ଏଇଟା ହେବାର ନିହାତି ଆବଶ୍ୟକତା ଅଛି।
ଯେନ୍ଟାକି ଏବେ ଦେଖ, ଆମ no petrol no helmet no petrol ଚାଲିଥିଲା, ଯାହାକି ଆଜି ରାଜ୍ୟ ସରକାର ଏବେ ଆଉ ଥରେ ଘୋଷଣା କରିଛନ୍, ଯାହାଫଳରେ କି ଆମର ବହୁତ ଲୋକ ମାନବାର୍ ଲାଗି ତ ନାରାଜ ଅଛନ୍। ହେଲେ ଆମେ ସବକେ ରିକ୍ୱେଷ୍ଟ କରୁଛୁ, କାହିଁକିନା ଗୋଟେ ଆମର ସବକ ଜୀବନ ପ୍ରତି ସୁରକ୍ଷା ଏଇଟା ଯାହା ବି ହେଲେ ଏଇ ସମସ୍ତଙ୍କୁ କହୁଛୁ ଯେ ହେଲମେଟ୍ ପିନ୍ଧିକିନା ଆସିଲେ ତେଲ ଦେବା, ନହେଲେ ତେଲ ନେଇ ଦେଉ କୁହାଯାଉଛି। ଆର୍ ଆମେ ବି ସମସ୍ତେ ସଚେତନ କରବାର୍ ଲାଗି ଆମ ଟାଙ୍କି ପାଖରେ ଗୋଟେ ହେଲମେଟ୍ ରଖିଛୁ, ଯାହାକି ତୁମେ ଦେଖ, କାହିଁକି ଆଜି ହଠାତ୍ ତ କିଏ ଜାଣି ନାଇଁ ପାରୁନା ଏ କଥା। ଆର୍ ସମସ୍ତେ କୁହାଯାଉଛି ହେଲମେଟ୍ ପିନ୍ଧ, ନହେଲେ ତେଲ ନେଇ ଦେଉ ବୋଲି ଆମେ କହୁଛୁ। ଆଉ ତୁମେ ଦେଖିପାରବ, ସମସ୍ତେ ହେଲମେଟ୍ ହିଁ ପିନ୍ଧିଲେ ତେଲ ଦେଉଛନ୍, ନା ସମସ୍ତେ ମନା ହିଁ କରାଯାଉଛି। ଦେଖ, ହେଲମେଟ୍ ପିନ୍ଧିବା ଦ୍ୱାରା କାଣା କି ଆମ ଜୀବନ ପ୍ରତି ବିପଦ ଯେନ୍ଟା ଥିସି ସେଟା ବି ଦୂର ହେସି। କାହିଁ ଆମେ ଯଦି ସଡ଼କ ଦୁର୍ଘଟଣାରୁ ବଞ୍ଚବା ଯେ ହଠାତ୍ ଯଦି କେନ୍ ଦେଖ, ଆଜିକାଲି ହେଲମେଟ୍ ନାଇଁ ପିନ୍ଧିଲେ ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଯେନ୍ ପାଇଲେ ସେ ଲୋକଙ୍କ ଜୀବନ ପଲେଇ ଯାଉଛି। ଯାହାର ଫଳରେ କି ଆମେ ଯାହା ବି ଆମ ରାଜ୍ୟ ସରକାର ଯାହା ବି ଡିସିସନ୍ ନେଇଛନ୍, ସମସ୍ତ ମଙ୍ଗଳ ଲାଗି ନେଇଛନ୍, ଯାହାକି ଆମେ ସମସ୍ତେ ମାନମା ସେଟା ବୋଲେ ଆମେ ନିଜର ଲାଇଫ୍କେ ନିଜେ ସିକ୍ୟୋର ରଖମା, ପୁରା ସେଫ୍ଟି ରଖମା। ସେଟା ବହୁତ ଖୁସି ଲାଗଲା, ଯାହାକି ଆମେ ବି ମାନୁଛୁ ସେ ଜିନିଷକେ, ଲୋକେ ବି କହୁଛୁ ଯେ ହେଲମେଟ୍ ପିନ୍ଧ ଭାଇ, ତାପରେ ଆମେ ତୁମକେ ପେଟ୍ରୋଲ ଦେମୁ ବୋଲି କହୁଛୁ ଆଜ୍ଞା।
ଆକ୍ଚୁଆଲି ଏ ଯେଉଁ 1ରୁ 7 ଯେଉଁ ସେଫ୍ଟି ଡ୍ରାଇଭ୍ଟା ହେଉଛି, ଏହାଦ୍ୱାରା ମୁଁ ଭାବୁଛି ବହୁତ ଜଣ ଆୱାର ହେବେ। ଆଉ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ସମସ୍ତେ ହାତ ମିଶାଇକିରି ତାକୁ ସହଯୋଗ କଲେ ହିଁ ଏ ଡ୍ରାଇଭ୍ଟା ସକ୍ସେସଫୁଲ୍ ହେବ। ଅଦରୱାଇଜ୍ ଆମେ ଯେତେ ଚେଷ୍ଟା କଲେ ବି, ସରକାର ଯେତେ ଚେଷ୍ଟା କଲେ, ଯଦି ଆମେ ଆୱାର ହେବାନି ତ ସରକାର କ'ଣ ଆମକୁ ଖାଲି ଗୋଟେ ଆୱାର କରିବା ପାଇଁ ଗୋଟେ ଡ୍ରାଇଭ୍ କରିବ ଅନଲି। ସେ ଗୋଟେ ମେସେଜ୍ ଦେବେ ଯେ ଲୋକ ଆୱାର ହୁଅନ୍ତୁ ବୋଲିକିରି। କିନ୍ତୁ ଆମେ ଯଦି ସେ ନିୟମକୁ ମାନିବାନି, ଆମେ ନିୟମ ଭାଙ୍ଗିବା, ଆମ ଜୀବନ ହିଁ ଅସୁରକ୍ଷିତ ରହିବ। ଆମେ ସୁରକ୍ଷିତ ରହିବା ପାଇଁ ସଦାବେଳେ ହେଲମେଟ୍ ପିନ୍ଧିବା। ୱିଦାଉଟ୍ ହେଲମେଟ୍ ଆମେ କାହାକୁ ପେଟ୍ରୋଲ ଦେବାନି। ଆମେ ପେଟ୍ରୋଲ ପମ୍ପ ଆମର ଓନର ଆସୋସିଏସନ୍ କଳାହାଣ୍ଡି ଏହା ଡିସିଜନ୍ ନେଇଛି as per the instruction or order by administration of Kalahandi. ଆଉ ଆମେ ଚେଷ୍ଟା କରୁଛୁ ଯେ ତାକୁ କେମିତି ସକ୍ସେସଫୁଲ୍ କରାଯିବ, ସେଥିପାଇଁ ଲୋକଙ୍କୁ ଆୱାର କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଏପ୍ରିଲ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ନିୟମ ପାଳନ କରିଛନ୍ତି ଯେ ନୋ ପେଟ୍ରୋଲ ନୋ ହେଲମେଟ୍, ସମସ୍ତେ ହେଲମେଟ୍ ପିନ୍ଧିକିରି ପେଟ୍ରୋଲ ନେବା କଥା, ଆଉ ଚାରିଚକିଆ ଯାନ ବାଲେ ସିଟ୍ ବେଲ୍ଟ ପିନ୍ଧିକିରି ସବୁବେଳେ ଗାଡ଼ି ରାଇଡ଼ିଂ କରିବା କଥା। ରାଜ୍ୟ ସରକାର ଏଇଟା ଭଲ ପଦକ୍ଷେପ ନେଇଛନ୍ତି, କାହିଁକିନା ସବୁ ସମୟରେ ମାନେ ଦୁର୍ଘଟଣା ଘଟି ଆମର ପ୍ରାଣହାନି ଘଟୁଛି। ଏଣୁକରି ରାଜ୍ୟ ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ଆପଣମାନେ ଦେଖିଲେ ଖାସ୍ କିନା ଲୋକମାନେ କେନ୍ତା ସଡ଼କ ଦୁର୍ଘଟଣାରେ ମୃତ୍ୟୁ ମୁଖରେ ନାଇଁ ପଡ଼ବେ, ସେଥିଲାଗି ଇ ଆୱାରନେସ୍ ପ୍ରୋଗ୍ରାମ ଯେନ୍ଟାକି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ଶୂନ୍ୟ ସପ୍ତାହ ପାଳନ କରାଯାଉଛେ। ତ ଭବାନୀପାଟଣା ସହରରେ ବି ଏନ୍ତା ସବୁଆଡ଼େ କଡ଼ାକଡ଼ି ନିୟମ ଦେଖବାକେ ମିଲୁଛେ। ପେଟ୍ରୋଲ ପମ୍ପରେ ବି ନୋ ହେଲମେଟ୍ ନୋ ପେଟ୍ରୋଲ ବୋଲିକିନା ଏନ୍ତା ଗୋଟେ ସଚେତନ ଆୱାରନେସ୍ କାର୍ଯ୍ୟକ୍ରମଟେ କରାହେଇଛେ। ଆଉ ଯେନେ କି ବିନା ହେଲମେଟ୍ରେ କାହାକେ ପେଟ୍ରୋଲ ନାଇଁ ଦଉ ବୋଲିକିନା ସେମାନେ ବି ଗୋଟେ ଲୋକମାନକେ ସଚେତନ କରାଉଛନ୍। ଆଉ ଜାଗା ଜାଗାନେ ପ୍ରଶାସନ ଆଡ଼ୁ, ଆରଟିଓ ଆଡ଼ୁ ହେଲମେଟ୍ ଚେକିଂ ବି ଚାଲୁଛି। ଜୁହାର।